ଲଗାତାର ଭାବରେ 40 ବର୍ଷ ଭିତରେ ଓଡ଼ିଶା ରଣଜୀ ଟିମ୍ର ଅବସ୍ଥା କ'ଣ? କାହିଁକି ନା ଏଠି ଗୋଟେ ପରିବାର ହାତରେ ବାରମ୍ବାର ଓସିଏ ରହିଆସିଛି। ଆଉ ପୂର୍ବତନ ସରକାର ହୁଅନ୍ତୁ କି ବର୍ତ୍ତମାନର ସରକାର ହୁଅନ୍ତୁ, ଏମାନେ କିଛି ବୁଝିବାକୁ ନାରାଜ। ଏମାନେ ଖେଳ ହେଲା, ଚାଲିଗଲେ, ବସିଗଲେ, ଫଟୋ ଗୋଟେ ଦେଇ ପଳେଇ ଆସିଲେ। ସଞ୍ଜୟ ବେହେରା ଗୋଟେ ହେଲେ ବିଜେଡ଼ିର ଏଜେଣ୍ଟ, ଦଲାଲ। ତାଙ୍କ ଉପରେ ଆକ୍ସନ୍ ନେବା ପରିବର୍ତ୍ତେ ମନ୍ତ୍ରୀ 5-7 ହଜାର ପାସ୍ ପାଇଛନ୍ତି ବୋଲିକି ନୀରବ ରହିଯିବେ କି? ନମସ୍କାର, ସୁଧାଂଶୁ ଆଟ୍ 8କୁ ସ୍ୱାଗତ। ଲଗାତାର ଭାବରେ ରାଜ୍ୟରେ ସେଇ ଗୋଟେ ବଡ଼ ଖବର, ଯେଉଁଥିପାଇଁ କି ଓଡ଼ିଶା ବଦନାମ ହେଇଛି। ପାକିସ୍ତାନ ଭଳି ଦେଶ ମଧ୍ୟ ଓଡ଼ିଶାକୁ ଟାର୍ଗେଟ୍ କରିଛି। ଇଏ ହେଉଛି ଓସିଏ, ଓଡ଼ିଶା କ୍ରିକେଟ ଆସୋସିଏସନ୍, ଯାହାକୁ ନେଇକି ବାରମ୍ବାର ବିବାଦ ମଧ୍ୟ ଏତେ ଜୋରରେ ଘନେଇଛି। ପୁରା ବିସିସିଆଇ ହୁଅନ୍ତୁ, ଆଇସିସି ହୁଅନ୍ତୁ ଏବଂ ଓଡ଼ିଶା କ୍ରିକେଟ ଆସୋସିଏସନ୍ ହୁଅନ୍ତୁ, ସମସ୍ତେ ଟେନସନ୍। ଆଉ ସବୁଠୁ ବଡ଼ ଟେନସନ୍ ଅଛନ୍ତି ରାଜ୍ୟ ସରକାର। ଯଦିଓ ଓସିଏଟି ଅଟୋନମସ୍ ବଡି ମାଧ୍ୟମରେ ଚାଲିଛି, କିନ୍ତୁ ମୋହନ ମାଝୀ ସରକାରଙ୍କ ଅମଳରେ ଏଭଳି ଏତେ ବଡ଼ କାଣ୍ଡ ହୋଇଛି, ଯାହାକୁ ନେଇକି ପୁରା ବଦନାମ ହୋଇଛି ସରକାର। ପୂର୍ବ ସରକାରରେ ବୋତଲ ମାଡ଼ ହେଇଥିଲା, ପଥର ମାଡ଼ ହେଇଥିଲା, କିନ୍ତୁ ବର୍ତ୍ତମାନ ସରକାରରେ ଏ ଯେଉଁ କାର୍ଯ୍ୟକ୍ରମଟି ହେଲା, ଲାଇଟ୍ ଲିଭାଗଲା, ଏଥିପାଇଁ ଦାୟୀ କିଏ? ଦର୍ଶକ ବନ୍ଧୁ, ବଡ଼ ପ୍ରଶ୍ନ ହେଉଛି, ଓସିଏର ଜେନେରେଟର ଗୁଡ଼ିକ ଭଡ଼ାରେ ଯାଇଥିଲା ବାହାଘରକୁ। କାହିଁକି ଯାଇଥିଲା ଭଡ଼ାରେ ବାହାଘରକୁ? ଯେତେବେଳେ ଏତେ ବଡ଼ ମ୍ୟାଚ୍ ହେଉଛି, ଆନ୍ତର୍ଜାତୀୟ ମ୍ୟାଚ୍ ଚାଲିଛି, ଭାରତ ଇଂଲଣ୍ଡ ମଧ୍ୟରେ ଦ୍ୱିତୀୟ ଦିନିକିଆ ମ୍ୟାଚ୍ ଚାଲିଛି, ଏହାରି ଭିତରେ ଏ ଜେନେରେଟର ଓସିଏ ବାଉଣ୍ଡରୀରୁ ବାହାର କରାଯାଇକି କାହିଁକି ବାହାର ଲୋକଙ୍କ କାମରେ ଯାଇଥିଲା ଆଉ ଭଡ଼ା ଲାଗିଥିଲା? ବେଶୀ ଦୂର ନଥିଲା କିନ୍ତୁ ସତ, କିନ୍ତୁ ବାରବାଟୀ କ୍ଲବରେ ଯେଉଁ ବାହାଘର କାର୍ଯ୍ୟକ୍ରମ ଥିଲା, ସେଠି ଏ ଜେନେରେଟର ଥୁଆ ହେଇଥିଲା। ଏଇଠି ଆପଣ ପ୍ରଶ୍ନ କରନ୍ତୁ, ଆଶୀର୍ବାଦ ବେହେରା ଏବଂ ତାଙ୍କ ପୁଅ ସଞ୍ଜୟ ବେହେରା ଲଗାତାର ଭାବରେ ବାରବାଟୀ ଷ୍ଟାଡିୟମକୁ କିଭଳି ଭାବରେ ବ୍ୟବହାର କରୁଥିଲେ? ସେଇ ବାରବାଟୀ କ୍ଲବରେ ପ୍ରତ୍ୟେକ ଦିନ ଅନେକ ସମୟରେ ବିବାହ ହେଉ, ଆନିଭର୍ସରୀ ହେଉ, ବାର୍ଥଡେ ପାର୍ଟି ହେଉ ଏବଂ ଏନ୍ଜୟ କରିବା ପାଇଁ ମଦର ଆସର ହେଉ, ଏସବୁ କାର୍ଯ୍ୟକ୍ରମ କିଏ କରୁଥିଲା? ଆଉ ଏସବୁ ଉପରେ ମଧ୍ୟ ସରକାରଙ୍କ କର୍ତ୍ତୃତ୍ୱ ନଥିଲା? କାହିଁକିନା ପୂର୍ବ ସରକାରରେ ଇଏ ଲୋକ ହେଉଛନ୍ତି, ସଞ୍ଜୟ ବେହେରା ହୁଅନ୍ତୁ କିମ୍ବା ଆଶୀର୍ବାଦ ବେହେରା ହୁଅନ୍ତୁ, ଏମାନେ ସବୁ ହେଲେ ବିଜେଡ଼ିର ଏଜେଣ୍ଟ। 24 ବର୍ଷ ଭିତରେ ବିଜୁ ଜନତା ଦଳ ଏକ ଟଙ୍କାର ସହଯୋଗ କରିପାରିଲାନି ବାରବାଟୀ ଷ୍ଟାଡିୟମକୁ। କିନ୍ତୁ ଏମାନେ କହିଥିଲେ ଭାଙ୍ଗି ଦେବା ପାଇଁ, କାହିଁକିନା ବାରବାଟୀ ଷ୍ଟାଡିୟମ କଲେ ବୁଡ଼ି ହେଇଯାଇଛି। ଏକଥା ସଞ୍ଜୟ ବେହେରା କହୁଛନ୍ତି। ତାଙ୍କୁ ଟୋକଲି ଷ୍ଟାଡିୟମ ଦରକାର ଆଉ ଟିକେ ଏନ୍ଜୟ କରିବା ପାଇଁ। ବିଚାର କରନ୍ତୁ, ଏ ରାଜ୍ୟରେ ଗୋଟିଏ ମାତ୍ର ଷ୍ଟାଡିୟମ ଅଛି, ଯାହାକି କଂଗ୍ରେସ ସରକାର ଅମଳରେ ତିଆରି ହେଇଥିଲା। ଜାନକୀ ପଟ୍ଟନାୟକ ଗଭର୍ଣ୍ଣମେଣ୍ଟ ମଧ୍ୟ ଆଉ 5, 10, 5 5 ହଜାର ଦୁଇଟା ସିଟ୍ ପାଇଁ ମଧ୍ୟ ଅନୁମତି ଦେଇକି ଷ୍ଟାଣ୍ଡିଂ କରିକି ଠିଆ କରିଦେଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ବିଜେଡ଼ି ଗଭର୍ଣ୍ଣମେଣ୍ଟରେ କିଛି ଟଙ୍କା ଦେଇପାରିଲେ ନାହିଁ। କିନ୍ତୁ କେବଳ ଫଟୋ ମରାଯାଏ ନବୀନ ପଟ୍ଟନାୟକଙ୍କର। କିନ୍ତୁ ବର୍ତ୍ତମାନ ସରକାରରେ ସେମିତି କିଛି ଦିଆଯାଇନି ସତ, କିନ୍ତୁ ନୂଆ ସରକାର ଆସିବା ପରେ ଏ ଯେଉଁ ବୋତଲ ମାଡ଼ ହେଇଥିଲା, ଏ ବିବାଦରୁ ଛନ୍ଦିକି ମୁକୁଳେଇକି ନୂଆ ସରକାର ଆଣିଥିଲେ ମ୍ୟାଚ୍ କରିବା ପାଇଁ। ଆଉ ଆଶୀର୍ବାଦ ବେହେରାଙ୍କ ପୁଅ, ତାଙ୍କରି ପରିବାର, ତାଙ୍କ ଲୋକ, ତାଙ୍କର ଗୋଲାମ, ତାଙ୍କ ଚାଟୁକାର, ଏ ସମସ୍ତେ ମିଶିକି ଭାବିଥିଲେ ମ୍ୟାଚ୍ଟିକି ବହୁତ ସୁରୁଖୁରୁରେ ଆୟୋଜନ କରିବେ। କିନ୍ତୁ ମ୍ୟାଚ୍ର ଆରମ୍ଭରୁ ଟିକେଟ୍ କେଳେଙ୍କାରୀ କରାଗଲା। ମାତ୍ର 12-13 ହଜାର ଟିକେଟ୍ ବିକ୍ରି କରାଗଲା। ବାକି ସବୁ ଟିକେଟ୍କୁ ଏମାନେ ପାସ୍ରେ ବାଣ୍ଟିଲେ କି ମାଗଣା ବାଣ୍ଟିଲେ କି ବ୍ଲାକ୍ କରିକି ବିକିଲେ, ତାହା ହେଉଛି ବଡ଼ ପ୍ରଶ୍ନ। ଯଦି ବାରବାଟୀର ପାଖାପାଖି 40,000ରୁ ଉର୍ଦ୍ଧ୍ୱ ଦର୍ଶକ ଅଛନ୍ତି, ଦେଖିବା ପାଇଁ ସିଟ୍ ଅଛି, ଯଦି 30,000 ଟିକେଟ୍ ବିକ୍ରି ହେଇପାରିଥାନ୍ତା, ହୁଏତ ବାରବାଟୀରେ ଆତି ଅବସ୍ଥା ଦୟନୀୟ ହେଇପାରିନଥାନ୍ତା। ଆମେ ଦେଖିଛୁ କର୍ପୋରେଟ୍ ବକ୍ସରେ, ମିଡ଼ିଆ ବକ୍ସରେ ପାଣି ନାହିଁ, ଏସି ଅଛି, ଏସି ଚାଲୁନାହିଁ, କାଚ ଅଛି, କାଚ ପୋଛା ଯାଇନାହିଁ, 5 ବର୍ଷ ହେଇଗଲାଣି। ଏଇ ହେଉଛି ଓସିଏ ବା ଓଡ଼ିଶା କ୍ରିକେଟ ଆସୋସିଏସନ୍, ଯେଉଁଥିପାଇଁ କି ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ଜଣେ ଭଲ ଖେଳାଳି ତିଆରି ହେଇପାରିଲେ ନାହିଁ। ଲଗାତାର ଭାବରେ 40 ବର୍ଷ ଭିତରେ ଓଡ଼ିଶା ରଣଜୀ ଟିମ୍ର ଅବସ୍ଥା କ'ଣ? କାହିଁକି ଜଣେ ହେଲେ ଓଡ଼ିଶାରେ ରଣଜୀ ପ୍ଲେୟାର ଭଲ ଖେଳି ପାରୁନାହାନ୍ତି ଆଉ ଓଡ଼ିଶାର ଟିମ୍ ବାରମ୍ବାର ହାରୁଛି ଛୋଟିଆ ମୋଟିଆ ଟିମ୍ ପାଖରୁ? ମାନେ ଛୋଟିଆ ମୋଟିଆ ରାଜ୍ୟ ଝାଡ଼ଖଣ୍ଡ ଟିମ୍ ଓଡ଼ିଶାକୁ ହରଉଛି, ଗୋଆ ହରଉଛି। ଏଠି କ'ଣ କରାଯାଇପାରିବ? କାହିଁକିନା ଏଠି ଗୋଟେ ପରିବାର ହାତରେ ବାରମ୍ବାର ଓସିଏ ରହିଆସିଛି। ଆଉ ପୂର୍ବତନ ସରକାର ହୁଅନ୍ତୁ କି ବର୍ତ୍ତମାନର ସରକାର ହୁଅନ୍ତୁ, ଏମାନେ କିଛି ବୁଝିବାକୁ ନାରାଜ। ଏମାନେ ଖେଳ ହେଲା, ଚାଲିଗଲେ, ବସିଗଲେ, ଫଟୋ ଗୋଟେ ଦେଇ ପଳେଇ ଆସିଲେ। କ୍ରୀଡ଼ାମନ୍ତ୍ରୀଙ୍କ ପାଖରେ 8 ଘଣ୍ଟା କାଳ ବସିଲେ ସଞ୍ଜୟ ବେହେରା, ତାଙ୍କ ଉପରେ କିଛି ଆକ୍ସନ୍ ନାହିଁ। ଚିଠି ଲେଖିକି ପଠାଉଛନ୍ତି ଆକ୍ସନ୍ ଦେବା ପାଇଁ, କାରଣ ଦର୍ଶା ନୋଟିସ୍। ଆର ମାନେ କ'ଣ ଥାଇପାରେ? ଆମେ ମଧ୍ୟ ଆଜି ପର୍ଯ୍ୟନ୍ତ ଶୁଣୁଛୁ, ଯେତେବେଳେ ବିରଜା ମୂର୍ତ୍ତି ବଦଳ ହେଇଥିଲା, ଚିଠି କରାହେଇଥିଲା, କ'ଣ ହେଇଛି?
ମାଆଙ୍କ ମୂର୍ତ୍ତି ଏବେ ବି ଅଛି ନା ଆଉ କିଏ ଚେଞ୍ଜ କରିଦେଇଛି ନା କିଏ ନେଇକି ବିକି ଦେଇଛି? ସରକାରରେ ଯିଏ ଥିଲେ, ଯିଏ ମନ୍ତ୍ରୀ ଥିଲେ, ଅର୍ଥମନ୍ତ୍ରୀ ଥିଲେ, ତାଙ୍କ କାର୍ଯ୍ୟକାଳ ସରିକି ଆଉ କେତେ ବର୍ଷ ମରିଯିବେ, କିନ୍ତୁ ଆକ୍ସନ୍ କ'ଣ ହେଉଛି? ଏ ଚିଠିର ମତଲବ କ'ଣ ଅଛି? ଇଏ ପ୍ରେମ ଚିଠି କରିବା ବନ୍ଦ କରନ୍ତୁ, କାହିଁକିନା ସଞ୍ଜୟ ବେହେରା ଗୋଟେ ହେଲେ ବିଜେଡ଼ିର ଏଜେଣ୍ଟ, ଦଲାଲ। ତାଙ୍କ ଉପରେ ଆକ୍ସନ୍ ନେବା ପରିବର୍ତ୍ତେ ମନ୍ତ୍ରୀ 5-7 ହଜାର ପାସ୍ ପାଇଛନ୍ତି ବୋଲିକି ନୀରବ ରହିଯିବେ କି ନା ନୋଟିସ୍ ପଠାଇ ଦେଇକି ଆଉ 5 ଦିନ ପରେ ଏ ଖବରକୁ ଆମେ ସମସ୍ତେ ଭୁଲିଯିବା, ମନ୍ତ୍ରୀ ମଜା ନେଇଯିବେ? କାହିଁକିନା ମନ୍ତ୍ରୀଙ୍କର ପାଖ ଲୋକମାନେ ବଢ଼ିଆ ବଢ଼ିଆ ସିଟ୍ ପାଇଲେ, ବଢ଼ିଆ ପାସ୍ ପାଇଲେ। ପୂର୍ବ ସରକାରରେ ଯେଉଁଭଳି ଭାବରେ ଓସିଏ ମନ ଇଚ୍ଛା ଲୁଟ୍ କରୁଥିଲା, ବର୍ତ୍ତମାନ ସରକାର ମଧ୍ୟ ସମାନ ଲୁଟ୍ କରୁଛି। ଯଦି ସରକାର ସ୍ୱଚ୍ଛ ବୋଲିକି ଚାହୁଁଛନ୍ତି, ଏବେ ବି ସମୟ ଅଛି, ତୁରନ୍ତ ଆକ୍ସନ୍ ନିଅନ୍ତୁ ସଞ୍ଜୟ ବେହେରାଙ୍କ ଉପରେ। ଯେଉଁ ଲୋକ ପାଇଁ ଓଡ଼ିଶା କ୍ରିକେଟ ଆସୋସିଏସନ୍ ବା ଓଡ଼ିଶା ରାଜ୍ୟ ବଦନାମ ହେଲା, ଭାରତ ବଦନାମ ହେଲା, ପାକିସ୍ତାନ ଲୋକମାନେ ଆମକୁ କମେଣ୍ଟ କରିବେ, ଇଂଲଣ୍ଡ ମିଡ଼ିଆ ଆମକୁ କମେଣ୍ଟ କରିବ, ଆଇସିସି ଆମକୁ ଭର୍ତ୍ସନା କରିବ। ଆଠୁ ବଡ଼ ଦୁଃଖଦପୂର୍ଣ୍ଣ ଖବର କ'ଣ ଥାଇପାରେ? ଆଜି ପର୍ଯ୍ୟନ୍ତ ଏଇଥିପାଇଁ ଓଡ଼ିଶାରେ ଜଣେ ହେଲେ ଭଲ ଖେଳାଳି ଜାତୀୟ ସ୍ତରରେ ଖେଳି ପାରିଲେ ନାହିଁ, ଓଡ଼ିଶାରେ ଆଇପିଏଲ୍ ମ୍ୟାଚ୍ ହେଇପାରୁନାହିଁ। ଏଥିପାଇଁ କେବଳ ସଞ୍ଜୟ ବେହେରା ଏବଂ ତାଙ୍କ ବାପା ଆଶୀର୍ବାଦ ବେହେରା ହିଁ ଦାୟୀ। ଆଉ କ'ଣ ପାଇଁ ଆମେ ଏତେ ବଳିଆନ? ଆମେ ବାରମ୍ବାର ମଧ୍ୟ ପୂର୍ବ ଖବରରେ କହିଛୁ, ଦେଖେଇଛୁ ମଧ୍ୟ ଲଗାତାର। ଏ ଖେଳ ହେବା ପୂର୍ବରୁ ମଧ୍ୟ ଆମେ ଦେଖେଇଥିଲୁ, 2 ଦିନ କାଳ ଦେଖେଇଥିଲୁ କିଭଳି ଭାବରେ କ୍ରିକେଟ ଜାଲିଆତି ହେଉଛି, ସେ ବ୍ୟବସ୍ଥା ଠିକ୍ ନାହିଁ, ଅବସ୍ଥା ପୁରା ଚାଲିଛି ବାରବାଟୀ ଷ୍ଟାଡ଼ିୟମରେ, କୌଣସି ଖାତିର କଲେନି ସରକାର। କିନ୍ତୁ ଆଜି ଯେତେବେଳେ ବାରବାଟୀ ଷ୍ଟାଡ଼ିୟମରେ ଏତେ ବଡ଼ କାଣ୍ଡ ଘଟିଗଲା, ଇଣ୍ଡିଆ ଇଂଲଣ୍ଡ ମ୍ୟାଚ୍ ଅଧା ଘଣ୍ଟା ରୋକିଗଲା, ଏ କଥାକୁ ନେଇକି ସାରା ବିଶ୍ୱରେ ଚର୍ଚ୍ଚା ଚାଲିଛି। ଏହାରି ଭିତରେ ସରକାର ଆକ୍ସନ୍ ନେବା ପରିବର୍ତ୍ତେ ଏପର୍ଯ୍ୟନ୍ତ ସେଭଳି କିଛି ଠୋସ୍ କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି। ଆଉ ବଡ଼ କଥା ହେଉଛି, ଏଇଥିପାଇଁ ଓସିଏ ଭଲ ଭଲ ପିଲା ତିଆରି କରିପାରିନି। କ'ଣ ପାଇଁ? କାହିଁକିନା ସେମାନେ କାଳେ ଜିତିଗଲା ପରେ ଯଦି ଭଲ ଖେଳାଳି ହେଇଗଲେ, ଜାତୀୟ ଦଳରେ ସ୍ଥାନ ପାଇଗଲେ କି ଆଇପିଏଲ୍ରେ ଭଲ ରେଟ୍ରେ ବିକ୍ରି ହେଇଗଲେ, କାଳେ ସିଏ ଓସିଏ ଦାୟିତ୍ୱ ନେଇଯିବେ କି, ସଞ୍ଜୟ ବେହେରାଙ୍କର ପଦ ଚାଲିଯିବ କି, ଯେଉଁଥିପାଇଁ କି ଓଡ଼ିଶାରେ ଘରେ ଭଲ କୋଚ୍ ଆସି କାମ କରିପାରିଲେନି, ଭଲ ପ୍ଲେୟାର ତିଆରି ହେଇପାରିଲେନି, ଆଉ ଭଲ ପ୍ଲେୟାରକୁ ମଧ୍ୟ ଖେଳିବା ପାଇଁ ସୁଯୋଗ ଦିଆଗଲା ନାହିଁ। ଦର୍ଶକ ବନ୍ଧୁ, ରାଜନୀତି ବିଚାର କରନ୍ତୁ। ଏ ଖବରକୁ ମୁଁ ଏଇଠି ରଖୁଛି। ଯଦି କିଛି ଖବରରେ ମୋର ଭୁଲ ରହିଛି, ନିହାତି ଆପଣମାନେ କମେଣ୍ଟ କରନ୍ତୁ, ଆଉ ଫୋକସ୍ ପ୍ରତି ଆପଣଙ୍କୁ ଭଲ ଲାଗୁଛି, ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।